ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel MK Odia ଟେକ୍କୁ। Friends, ମୁଁ ଆଜି ଏକ ବହୁତ ବଡ଼ ଖୁସି ଖବର ନେଇ ଆସିଛି।
ଆପଣମାନଙ୍କ ପାଇଁ
ଗ୍ରାହକମାନଙ୍କ ପାଇଁ ଆସିଯାଇଛି ଏବେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଏବେ ପୋଷ୍ଟାଲ ନେଇ ଆସିଛି ଗ୍ରାହକମାନଙ୍କ ପାଇଁ।
ଧମାକାଦାର ସ୍କିମ୍।
କ'ଣ ରହିଛି ଏହି ପୋଷ୍ଟାଲର ଏହି ନୂଆ ଯୋଜନା, ଯାହାଦ୍ୱାରା କି ଗ୍ରାହକମାନେ ପାଇବେ ଭଲ ଭଲ ସୁଧ ମଧ୍ୟ ପାଇପାରିବେ?
ପାଇବା ସହିତ
ତେବେ କ'ଣ ଏହି ଯୋଜନାର ନାମ ଏବଂ କିପରି ଆପଣମାନେ ପାଇପାରିବେ ଏହି ଯୋଜନାର ଆପଣମାନଙ୍କୁ ଡିଟେଲ୍ସରେ କହିବି।
ସବୁ କିଛି ମୁଁ
ଏବେ 5 ବର୍ଷରେ ପାଇବେ 6 ଲକ୍ଷ ଟଙ୍କା ସୁଧ।
କ'ଣ
ରହିଛି ଡାକଘରର ଏହି ନୂଆ ଯୋଜନା? ତ ଫ୍ରେଣ୍ଡସ୍, କ'ଣ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ମିଳିବ ଏବଂ କେତେ ଦିନ ପର୍ଯ୍ୟନ୍ତ ରହିବ ଏହି ନିବେଶ ଏବଂ ସର୍ବନିମ୍ନ ବିନିଯୋଗ କେତେ କରିବାକୁ, 6 ଲକ୍ଷ ଟଙ୍କା ସୁଧ ପାଇଲେ ଆପଣମାନେ କେତେ କ'ଣ କିସ କରିପାରିବେ, ସବୁକିଛି ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବି।
ରିଟର୍ଣ୍ଣସ ଏବଂ
ତା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଏମିତି ନୂଆ ନୂଆ ଗଭର୍ଣ୍ଣମେଣ୍ଟ ସ୍କିମ୍ ଏବଂ ଲେଟେଷ୍ଟ ଅପଡ଼େଟ୍ର ଇନଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଡେରି ନକରି ଜଲ୍ଦି ହିଁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଯଦି ଆପଣଙ୍କ ଟଙ୍କାକୁ କେଉଁଠି ବିନିଯୋଗ କରିବାକୁ ଚିନ୍ତା କରୁଛନ୍ତି, ତେବେ ଦୁଇଟି ଜିନିଷକୁ ଧ୍ୟାନରେ ରଖନ୍ତୁ। ପ୍ରଥମେ, ଆପଣଙ୍କ ଟଙ୍କା ସୁରକ୍ଷିତ କିପରି ରହିବ ଏବଂ ଦ୍ୱିତୀୟରେ, ନିଶ୍ଚିତ ରିଟର୍ଣ୍ଣସ୍ ପାଇବେ କି ନାହିଁ। ଏହି ଦୁଇଟି ଉଦ୍ଦେଶ୍ୟ ପୋଷ୍ଟ ଅଫିସର ଛୋଟ ସଞ୍ଚୟ ଯୋଜନାରେ ପୂରଣ ହୋଇପାରିବ। କେଉଁ ଯୋଜନା ଆପଣଙ୍କ ପାଇଁ ଭଲ ହେବ, ତାହା ପରିସ୍ଥିତି ଉପରେ ନିର୍ଭର କରେ। ଡାକଘର ଛୋଟ ସଞ୍ଚୟ ଯୋଜନାଗୁଡ଼ିକ ଭଲ ଏବଂ ସୁନିଶ୍ଚିତ ରିଟର୍ଣ୍ଣସ୍ ପ୍ରଦାନ କରିପାରିବ। ଏଥିରେ ଆପଣଙ୍କ ଟଙ୍କା ମଧ୍ୟ ସୁରକ୍ଷିତ ରହିବ। ଆମେ ଆପଣଙ୍କୁ ଏପରି ଏକ ଡାକଘର ଯୋଜନା ବିଷୟରେ ସୂଚନା ଦେବୁ, ଯେଉଁଥିରେ ଆପଣ ମାତ୍ର 5 ବର୍ଷରେ 6 ଲକ୍ଷ ଟଙ୍କା ସୁଧ ପାଇବେ। କ'ଣ ରହିଛି ଯୋଜନାଟିର ନାମ? ଡାକଘରର ଅନେକ ଯୋଜନା ମଧ୍ୟରୁ ଜାତୀୟ ସଞ୍ଚୟ ପ୍ରମାଣପତ୍ର ବା NSC ଯୋଜନା ଅନ୍ୟତମ ଅଟେ। ଏହି ସ୍କିମ୍ ଆପଣଙ୍କୁ FD ଅପେକ୍ଷା ଅଧିକ ସୁଧ ଦେଇପାରେ। ବର୍ତ୍ତମାନ ଡାକ ବିଭାଗର NSC ଯୋଜନାରେ 6.8% ସୁଧହାର ପ୍ରଦାନ କରାଯାଉଛି। ଏହି ସମୟରେ ଆପଣ କୌଣସି ବଡ଼ ବ୍ୟାଙ୍କରେ FD ଉପରେ ଏପରି ସୁଧହାର ପାଇବା କଷ୍ଟକର ହେବ। ମନେ ରଖନ୍ତୁ ଯେ ଆପଣ NSCରେ ବିନିଯୋଗ କରୁଥିବା ଟଙ୍କା ବାର୍ଷିକ ସୁଧ ଯୋଗାଇବ, କିନ୍ତୁ ପରିପକ୍ୱତା ସମୟରେ ଆପଣଙ୍କୁ ଏକ ସମୟରେ ସମସ୍ତ ଟଙ୍କା ମିଳିଯିବ। ଏବଂ କେତେ ଦିନ ପର୍ଯ୍ୟନ୍ତ ରହିବ ଏହି ନିବେଶ? NSC ଯୋଜନାରେ ପରିପକ୍ୱତା ଅବଧି 5 ବର୍ଷ ଅଟେ। କିନ୍ତୁ ଯଦି ଆପଣ ଚାହାନ୍ତି, ପରିପକ୍ୱତା ଉପରେ ଆପଣ ଆପଣଙ୍କର ବିନିଯୋଗକୁ ଆଉ 5 ବର୍ଷ ପର୍ଯ୍ୟନ୍ତ ବଢ଼ାଇ ପାରିବେ। ଏହି ସମୟରେ ଆପଣ 100, 500, 1000, 5000 ଏବଂ 10,000 ଟଙ୍କା ହାରରେ NSC ପାଇପାରିବେ। ଆପଣ ଚାହୁଁଥିବା ଭିନ୍ନ ମୂଲ୍ୟର ସାର୍ଟିଫିକେଟ୍ କିଣି ଆପଣ NSCରେ ବିନିଯୋଗ କରିପାରିବେ। ସର୍ବନିମ୍ନ ବିନିଯୋଗ: ଆପଣଙ୍କୁ NSCରେ ଅତି କମରେ 100 ଟଙ୍କା ବିନିଯୋଗ କରିବାକୁ ପଡ଼ିବ, କାରଣ ସବୁଠାରୁ ଶସ୍ତା NSC ଏହି ହାରରେ ଉପଲବ୍ଧ ଅଟେ। ସର୍ବାଧିକ ବିନିଯୋଗର କୌଣସି ସୀମା ନାହିଁ। ଆୟକର ଅଧିନିୟମ 1961ର ଧାରା 80C ଅନୁଯାୟୀ NSC ନିବେଶକମାନେ ବାର୍ଷିକ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶ ଉପରେ ଟିକସ ଛାଡ଼ ପାଆନ୍ତି। ତାହା ହେଉଛି ଏହା ଏକ ଟ୍ୟାକ୍ସ ସଞ୍ଚୟ ବିକଳ୍ପ। ଏବଂ 6 ଲକ୍ଷ ଟଙ୍କା ସୁଧ। 6 ଲକ୍ଷ ଟଙ୍କା ସୁଧ ପାଇବା ପାଇଁ ଜଣେ ନିବେଶକଙ୍କୁ NSCରେ 15 ଲକ୍ଷ ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ବର୍ତ୍ତମାନ 6.8% ସୁଧ ହାର ଅନୁଯାୟୀ ସେହି ନିବେଶକଙ୍କ ବିନିଯୋଗ ପରିମାଣ 5 ବର୍ଷରେ 20.85 ଲକ୍ଷ ଟଙ୍କା ହେବ। ଅର୍ଥାତ୍ ସେ କେବଳ 5 ବର୍ଷରେ ପ୍ରାୟ 6 ଲକ୍ଷ ଟଙ୍କା ସୁଧ ପାଇବେ। NSC ବିଷୟରେ ଅଧିକ ଟିକିଏ କିଛି ଜାଣନ୍ତୁ। ଜାତୀୟ ସଞ୍ଚୟ ପ୍ରମାଣପତ୍ର ସାଧାରଣତଃ NSC ଭାବରେ ଜଣାଶୁଣା ଅଟେ। ଏହା ଭାରତ ସରକାରଙ୍କର ଏକ ସଞ୍ଚୟ ବଣ୍ଡ। ମୁଖ୍ୟତଃ ଭାରତରେ କ୍ଷୁଦ୍ର ସଞ୍ଚୟ ଏବଂ ଆୟକର ସଞ୍ଚୟ ବିନିଯୋଗରେ ବ୍ୟବହୃତ ହୁଏ। ଏହା ଏକ ଡାକଘର ସଞ୍ଚୟ ଯୋଜନା। ଏଗୁଡ଼ିକ ଜଣେ ବୟସ୍କ ବ୍ୟକ୍ତି ନିଜ ନାମରେ କିମ୍ବା ନାବାଳକଙ୍କ ତରଫରୁ ନାବାଳକ ଟ୍ରଷ୍ଟ କିମ୍ବା ଦୁଇ ଜଣ ବୟସ୍କ ମିଳିତ ଭାବରେ ଭାରତର ଯେକୌଣସି ଡାକଘରୁ କ୍ରୟ କରିପାରିବେ। ଏଗୁଡ଼ିକର ମାଚୁରିଟି ସୀମା 5 ଏବଂ 10 ବର୍ଷର ରହିଛି। ଋଣ ପାଇବା ପାଇଁ ବ୍ୟାଙ୍କ ନିକଟରେ ଏହାକୁ ଆପଣ ବନ୍ଧକ ମଧ୍ୟ ରଖିପାରିବେ।
ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ପୋଷ୍ଟାଲର ଏହି ନୂଆ ଅପଡ଼େଟ୍ଟି ଭଲ ଲାଗିଥିବ। ଯଦି ଅପଡ଼େଟ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ସେୟାର କରିନାହାନ୍ତି, ତାହେଲେ ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ସମାନଙ୍କୁ ମଧ୍ୟ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ଏହି ସ୍କିମ୍ର ଲାଭ ଉଠାଇ ପାରିବେ ଏବଂ ଏହି ସ୍କିମ୍ରେ ଖୁବ୍ କମ୍ ଟଙ୍କା ବିନିଯୋଗ କରି ଅଧିକ ସୁଧ ପାଇପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତେବେ ଫ୍ରେଣ୍ଡସ୍, ରହୁଛି, ପୁଣି ଥରେ ଦେଖାହେବ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ନେଇ।